4 ସପ୍ତାହ ପରେ ଓଡ଼ିଶାରେ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ଡାକ୍ତରଖାନା ମଧ୍ୟ ପ୍ରସ୍ତୁତ। ସଂକ୍ରମଣ ବଢ଼ିଲେ ଡାକ୍ତରଖାନା ସବୁ ତୁରନ୍ତ ଖୋଲାଯିବ। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଟିକାକରଣ ବଢ଼ାଯାଉଛି ଏବଂ ସମସ୍ତଙ୍କୁ କରୋନା କଟକଣା ମାନିବାକୁ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ବର୍ତ୍ତମାନ ଆପାତତଃ ଆମେ ଭଲ ସ୍ଥିତିରେ ଅଛେ, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉକ୍ତିକୁ ନେଇକି ମୁଁ କହିବି ଯେ ଆମର ବି ରାଜ୍ୟ ସରକାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଯେ ଆମେ କୋଭିଡ଼କୁ ଜଗିବା ର ଯେଉଁ ପ୍ରୋସେସ୍ ରଖିଛୁ, ସେ ପ୍ରୋସେସ୍କୁ ଆମେ କମେଇବୁ ନାହିଁ।